ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 44। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରିଧିମା କହି ଆସୁଥିଲା, ଏତେ ଯଦି ସମ୍ପର୍କ ତାକୁ ବାହା ହେଇଗଲନି, ମୋ ପଛରେ କାହିଁକି ଗୋଡ଼ଉଥିଲ? କିନ୍ତୁ ରିଧିମା ରୋମିକୁ ହାତଛଡ଼ା କରିବା ପାଇଁ ଚାହୁଁନଥିଲା, ତେଣୁ ଚୁପ୍ ରହିଲା ଏବଂ କଥା ବୁଲାଇ କହିଲା, ଆଚ୍ଛା ଅନିମେଷ, ତୁମର ଆଜି କ୍ଲାସ୍ ଆସିବାର ନଥିଲା ପରା? ଆଜି ତୁମ ମମି ପାପା ଆସିଥାନ୍ତେ, କ'ଣ ହେଲା? ରୋମି ସାଙ୍ଗେ ସାଙ୍ଗେ କହିଲା, ହଁ ରିଧିମା, ମାମା ବାବା ମୋତେ ସନ୍ଧ୍ୟାରେ ଦେଖା କରିବେ କହିଲେ ତ, ସେଇଥିପାଇଁ ମୁଁ ଭାବିଲି କାହିଁକି ଅଯଥାରେ କ୍ଲାସ୍ ମିସ୍ କରିବି। ରିଧିମା କହିଲା, ହଉ ଚାଲ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଆଡ଼କୁ ଯିବା ସମୟରେ ରିଧିମା ରୋମି ହାତରେ ହାତ ଛନ୍ଦି କହିଲା, ଅନିମେଷ ପ୍ଲିଜ୍, କ୍ୟାଣ୍ଟିନ୍ରେ ସେ ଝିଅ ପଛରେ ଗୋଡ଼ାଅ ନାହିଁ। ତୁମ ଫ୍ୟାମିଲି ରିଲେସନ୍ ତୁମ ଫ୍ୟାମିଲିରେ ରଖ ପ୍ଲିଜ୍, କିନ୍ତୁ ମୋ ଆଗରେ ନୁହେଁ। ମୋର ଏସବୁ ପସନ୍ଦ ନୁହେଁ ଅନିମେଷ। ମୋ ଅନିମେଷ କେବଳ ମୋର। ମୁଁ ଚାହେଁ ମୋ ଅନିମେଷ କେବଳ ମୋତେ ଭଲ ପାଆନ୍ତୁ, କେବଳ ମୋତେ ସରି କୁହନ୍ତୁ, ଆଉ କେବଳ ମୋତେ ଚାହାନ୍ତୁ, ଆଉ କାହାକୁ ବି ନୁହେଁ। ରୋମି କିଛି ନ କହି କହିଲା, ଶୀଘ୍ର ଚାଲ ରିଧିମା, ପେଟରେ ପ୍ରବଳ ଭୋକ। ରୋମି ହାତରେ ହାତ ଛନ୍ଦି ରିଧିମା କ୍ୟାଣ୍ଟିନ୍ ଆଡ଼କୁ ଯାଉଥିବା ଆୟେଶା ନଜରରେ ଯେତେବେଳେ ପଡ଼ିଲା, ଆୟେଶାକୁ ଭଲ ଲାଗିଲା ନାହିଁ। ନ ଚାହିଁ ବି ତାକୁ କଷ୍ଟ ଲାଗୁଥିଲା। ମନକୁ ବୁଝାଇ କହିଲା, ରୋମି ଆଉ ମୋର ହେଇ ନାହିଁ। ସେ କାହା ସହ ବୁଲିଲେ, କୁଆଡ଼େ ଗଲେ ମୋର କ'ଣ ଅଛି? ହଁ, କିଛି ଦିନ କଷ୍ଟ ହେବ ନିଶ୍ଚୟ। କିଛି ଦିନ ସମୟ ବି ଲାଗିବ ନିଜକୁ ବୁଝାଇବା ପାଇଁ, କିନ୍ତୁ ଅଧୈର୍ଯ୍ୟ ହେଲେ କିଛି ବି ହେବ ନାହିଁ। ଆୟେଶା ଶୀଘ୍ର ଶୀଘ୍ର ଖାଇ ରୋମି ଆଡ଼କୁ ନ ଚାହିଁ ଉଠି ପଳାଇଲା। ରୋମି ଆୟେଶାକୁ ଯିବା ଦେଖି ଉଠି ଯାଉଥିଲା ତା ହାତ ଧରି ଅଟକେଇବା ପାଇଁ, କିନ୍ତୁ ରିଧିମା ରୋମିର ହାତ ଧରି ମୁଣ୍ଡ ହଲାଇ ମନା କଲା। ରୋମି ଚୁପଚାପ ଖାଇବା ଟେବୁଲରେ ବସି ନାଁକୁ ମାତ୍ର ଖାଇଲା। ବାରମ୍ବାର ତା ମନ କହୁଥାଏ ଆୟେଶାକୁ ଯାଇ ପଚାରିବାକୁ, ପ୍ଲିଜ୍ ଆୟେଶା, ମୋ ସହ ଟିକେ କଥା ହୋ, ତୋ ସହ କଥା ନହେଲେ ମୁଁ ରହିପାରିବିନି। କିନ୍ତୁ ରିଧିମା ପାଇଁ ରୋମି ଚୁପଚାପ ବସି ଖାଉଥାଏ। ରୋମି ବି ଶୀଘ୍ର ଶୀଘ୍ର ଖାଇ କ୍ଲାସକୁ ଗଲା ରିଧିମା ସହ। ଲକ୍ଷ୍ୟ କେମିତି ଆୟେଶା ସହ କଥା ହେବି। ସମୟ ସନ୍ଧ୍ୟା 6ଟା 20। ଆୟେଶା ହଷ୍ଟେଲ ରୁମ୍ରେ ବସି ପଢ଼ୁଥାଏ। ଲିପ୍ସାର ଫୋନ୍ ଆସିବା ଦେଖି ଆୟେଶା ଫୋନ୍ ରିସିଭ୍ କରି କହିଲା, ହ୍ୟାଲୋ ଦିଦୁ, କେଉଁଠି ଆପଣ? ମୁଁ କେତେବେଳୁ ଅପେକ୍ଷା କରିଛି ଆପଣଙ୍କୁ। ଲିପ୍ସା କହିଲା, ଆୟେଶା, ମୁଁ ହଷ୍ଟେଲ ବାହାରେ ଛିଡ଼ା ହୋଇଛି। ଆୟେଶା କହିଲା, ଦିଦୁ, ଭିତରକୁ ଆସନ୍ତୁ ପ୍ଲିଜ୍। ମୁଁ ଯାଉଛି ଦିଦୁ। ଆୟେଶା ବାହାରକୁ ଦୌଡ଼ି ଯାଇ ଲିପ୍ସାକୁ ପ୍ରଣାମ କରି କୁଣ୍ଢେଇ ପକେଇଲା। ଲିପ୍ସା ଆୟେଶା ଗାଲରେ ହାତ ମାରି କହିଲା, କେତେ ଶୁଖିଲା ଦିଶୁଛୁ 2 ଦିନ ଭିତରେ। ତୋ ସହ ଟିକେ ପର୍ସନାଲ କଥା ଅଛି ତ। ଆୟେଶା କହିଲା, କିଛି ଅସୁବିଧା ନାହିଁ ଦିଦୁ, ମୋ ସାଙ୍ଗ ଦୁଇ ଜଣ ଖୁବ୍ ଭଲ। ଜଣେ ନାହିଁ, ତା ଘରକୁ ଯାଇଛି। ଏବେ ଜଣେ ଅଛି, ଆପଣ ଆରାମରେ ତା ଆଗରେ କଥା ହୋଇପାରିବେ। ଲିପ୍ସା କହିଲା, ହଉ ଚାଲେ। ରୁମ୍କୁ ଯିବା ପରେ ଲିପ୍ସା ଆୟେଶା ପାଇଁ ଆଣିଥିବା ଖାଇବା ପ୍ୟାକେଟ୍ ସବୁ ଥୋଇ ଦେଇ ବସି ପଡ଼ିଲା ଆୟେଶାର ଖଟ ଉପରେ ଏବଂ କହିଲା, ଆୟେଶା, ବସ ଏଠି। ଆୟେଶାକୁ ଲିସୁ ଠାରୁଥାଏ କିଏ? ଆୟେଶା ଲିପ୍ସା ସହ ଲିସୁକୁ ପରିଚିତ କରାଇ କହିଲା, ଲିପ୍ସା ଦିଦୁ, ରୋମିଙ୍କ ଦିଦୁ ଆଉ ମୋର ବି ଗେହ୍ଲି ଦିଦୁ। ଜାଣିଛୁ, ଦିଦୁ ହସ୍ପିଟାଲର ଓନର। ଲିସୁ ପ୍ରଣାମ କରିଲା ଏବଂ ହସିଦେଇ କହିଲା, ତାହେଲେ ମୋ ପଢ଼ା ପରେ ଦିଦୁଙ୍କ ହସ୍ପିଟାଲରେ ଚାକିରି ମିଳିଯିବ ଆଉ। ଲିପ୍ସା ହସିଦେଇ କହିଲା, ଏବେଠାରୁ ବି ଚାଲ। ଏହାପରେ ଦୁହିଁଙ୍କୁ ପ୍ରଥମେ ପଚାରିଲା, ଆଉ ପାଠପଢ଼ା ଭଲ ଚାଲିଛି ତ? ଦୁହେଁ ହଁ ମାରିଲେ। ଲିପ୍ସା କହିଲା, ଆୟେଶା, ତତେ କିଛି ପଚାରିବାର ଅଛି, ପ୍ଲିଜ୍ ନିଜ ବଡ଼ ଭଉଣୀ ଭାବି ସତ କହିବୁ। ଆୟେଶା କହିଲା, ପଚାରନ୍ତୁ ଦିଦୁ। ଲିପ୍ସା ପଚାରିଲା, ତୁ ରୋମିକୁ କେତେ ଭଲ ପାଉ? ଆୟେଶା ମୁହଁ ଶୁଖେଇ କହିଲା, ଛାଡ଼ନ୍ତୁ ନା ଦିଦୁ, ଯାହା ଆମ ଭାଗ୍ୟରେ ନାହିଁ ତା ବିଷୟରେ ଭାବି ଲାଭ କ'ଣ? ଲିପ୍ସା କହିଲା, ଆୟେଶା, ତୁ ପାଠ ପଢ଼ିବୁ ନାହିଁ ଯଦି ମନକୁ ପାସ୍ କରିଯିବୁ କି? ପାଠ ନ ପଢ଼ି କହିବୁ ଭାଗ୍ୟରେ ନାହିଁ ବୋଲି? ଭାଗ୍ୟ ସହ ନିଜେ ଚେଷ୍ଟା ବି କରିବା ଦରକାର ନା ନାହିଁ? ଆୟେଶା କହିଲା, କେମିତି ଦିଦୁ? ଲିପ୍ସା କହିଲା, ତୁ ଗୋଟେ କଥା କହ, ତୁ ରୋମିକୁ କେତେ ଭଲ ପାଉ? ଆୟେଶା କହିଲା, ବହୁତ ଦିଦୁ, ନିଜଠାରୁ ବି ଅଧିକ, କିନ୍ତୁ ସେ ଯେ ଆଉ କାହାର। ଲିପ୍ସା କହିଲା, ସେ ଆଉ କାହାର ନୁହେଁ, କେବଳ ତୋର। ଖାଲି ତୁ ଚେଷ୍ଟା କଲେ ହେଲା। ଦେଖ ଆୟେଶା, ତୁମ ଦୁହିଁଙ୍କ ଯୋଡ଼ି ଭଗବାନ ଆଗରୁ ନିର୍ଣ୍ଣୟ କରିସାରିଛନ୍ତି, ତାକୁ ନାଇଁ କରିବାକୁ ରୋମି କିଏ? ମନେ ରଖିବୁ, ରୋମି ତୋ ବୟଫ୍ରେଣ୍ଡ ନୁହେଁ, ତୋ ସ୍ୱାମୀ। ମା ପେଟକୁ ଆସି ବି ନଥିଲୁ, ତୋ ବାହାଘର ରୋମି ସହ ସ୍ଥିର ହୋଇଯାଇଛି। ତୁ କହ, ତୁ କ'ଣ କେବେ ତୋ ସ୍ୱାମୀଙ୍କୁ ଆଉ କାହାର ହେବାକୁ ଦେବୁ? ଆୟେଶା କହିଲା, ନା ଦିଦୁ, କେବେ ନୁହେଁ। ମୁଁ ସବୁ ପ୍ରକାର ଚେଷ୍ଟା କରିବି ମୋ ହିରୋଙ୍କୁ ଫେରି ପାଇବାକୁ।
ଲିପ୍ସା ଆୟେଶା ସହ ଆଉ କିଛି କଥା ହୋଇ ଲିସୁର ନମ୍ବର ନେଇ ବାହାରିଲା। ଆୟେଶା ପଚାରିଲା, ହିରୋଙ୍କ ପାଖକୁ ଯିବନି? ଲିପ୍ସା କହିଲା, ନା, ସେ ବାଟକୁ ଆସୁ ପ୍ରଥମେ। ଲିପ୍ସାକୁ ଲିସୁ ଏବଂ ଆୟେଶା ଗେଟ୍ ଯାଏ ବାଟୋଇ ଦେବାକୁ ଗଲେ। ଲିପ୍ସା ଯିବା ପରେ ଦୁହେଁ ରୁମ୍କୁ ଯେତେବେଳେ ଆସିଲେ, ଲିସୁ ଆଶ୍ଚର୍ଯ୍ୟ ହୋଇ ଆୟେଶାକୁ ପଚାରିଲା, ଦିଦୁ କ'ଣ ଯାହା କହିଲେ ସତ? ଆୟେଶା କହିଲା, ହଁ ସତରେ, ମୁଁ ବି ଜାଣିନଥିଲି, ଏବେ ଜାଣୁଛି। ଲିସୁ କହିଲା, ତାହେଲେ ତୁମ ଦୁହିଁଙ୍କ ଭିତରେ ସେ ରିଧିମା କ'ଣ ପାଇଁ ବସିଛି? ଆୟେଶା କହିଲା, ସବୁ ମୋ ଭାଗ୍ୟରେ। ଲିସୁ କହିଲା, ଭାଗ୍ୟକୁ ଦୋଷ ଦେନା, ତୋ ହିରୋ କେମିତି ତୋର ହେବେ ସେଇଥିପାଇଁ ଚେଷ୍ଟା କର, ବୁଝିଲୁ? ପ୍ରାୟ ସପ୍ତାହଟିଏ ବିତିଗଲା। ଆୟେଶା ଭୁଲରେ ବି ରୋମି ଆଡ଼କୁ ଚାହୁଁନଥାଏ କିମ୍ବା କଥା ହେଉନଥାଏ। ରୋମି ଆୟେଶାକୁ ବାରମ୍ବାର ମେସେଜ କରି କିମ୍ବା ଏକୁଟିଆ ଦେଖାହେଲେ ପଚାରୁଥାଏ, ଆୟେଶା, ପ୍ଲିଜ୍ ମୋ ସହ କାହିଁକି କଥା ହେଉନୁ? ମୁଁ ସରି ତ କହୁଛି। ଜାଣିଛୁ, ବାବା, ମାମା, ଲିପ୍ସା ଦି କେହି ବି ମୋ ସହ କଥା ହେଉନାହାନ୍ତି। ପ୍ଲିଜ୍ ଆୟେଶା, ମୋ ସହ ପଦେ କଥା ହରେ। ତୋ ସହ କଥା ନହେଲେ ମୋତେ କିଛି ଭଲ ଲାଗୁନି। ଆୟେଶା ନା ତ ରୋମି ସହ କଥା ହେଉଥିଲା, ନା ରୋମିକୁ କିଛି ବି ରିପ୍ଲାଏ ଦେଉଥିଲା। ରୋମି ସହ ସୋମେଶ କି ଅର୍ପିତା ବି କଥା ହେଉନଥିଲେ। ରୋମି ଘରକୁ ବି ଯାଇନଥିଲା ସୋମେଶଙ୍କ ଭୟରେ। ରୋମି ଯେତେବେଳେ ଏକୁଟିଆ ବସୁଥିଲା, ଭାବୁଥିଲା, ମୁଁ ତ ରିଧିମାକୁ ନିଜ ଇଚ୍ଛାରେ ଭଲ ପାଇଲି, କିନ୍ତୁ କ'ଣ ପାଇଁ ଖୁସି ହେଇପାରୁନି? କ'ଣ ପାଇଁ ଆୟେଶା ସହ କଥା ହୋଇପାରୁନି ବୋଲି ମୋତେ କଷ୍ଟ ହେଉଛି? ଆୟେଶା ସହ କାହିଁକି ମୋତେ ଭଲ ଲାଗେ? କାହିଁକି କ'ଣ ପାଇଁ ଆୟେଶାକୁ ମୁଁ ପ୍ରତି ମୁହୂର୍ତ୍ତ ମିସ୍ କରୁଛି? ହେ ଭଗବାନ, ମୋ ମୁଣ୍ଡ କିଛି ବି କାମ କରୁନି। କ'ଣ ଉଚିତ, କ'ଣ ଅନୁଚିତ, ମୁଁ କିଛି ବୁଝିପାରୁନି। ଅଭିପ୍ସା ଅର୍ପିତାର ସମ୍ପର୍କ ନର୍ମାଲ ହୋଇଯାଇଛି। ଅର୍ପିତା ଯାହା କିଛି ଭାବୁଥିଲା ସମ୍ପର୍କ ଖରାପ ହୋଇଯିବ ବୋଲି, କିନ୍ତୁ ଅଭିପ୍ସା ତା ତରଫରୁ ଅର୍ପିତାକୁ ବୁଝେଇ ସୁଝେଇ ନର୍ମାଲ କରିଦେଇଛି। ଅବଶ୍ୟ ଦୁଇ ପରିବାରରେ ଦୁଃଖର କଳା ବାଦଲ ଢାଙ୍କି ହୋଇ ରହିଥାଏ। ସମସ୍ତଙ୍କୁ ସେଇ ଗୋଟେ ଦୁଃଖ ହିଁ ଗ୍ରାସ କରିଥାଏ। ରୋମି ସହ ଆୟେଶାର ବାହାଘର ଭାଙ୍ଗିଗଲା, ଆଗକୁ ପୁଣି କ'ଣ ହେବ? ସୋମେଶ ଟିକେ ଅଧିକ କଷ୍ଟ ପାଉଥିଲେ। ସୋମେଶ ଟିକେ କଷ୍ଟରୁ ମୁକୁଳିବା ପାଇଁ ସାଇବାବାଙ୍କ ଆଶ୍ରୟ ନେବାକୁ ଏବଂ ସବୁକିଛି ଠିକ୍ କରିଦେବାକୁ ପ୍ରଶାନ୍ତି ନୀଳମ ପୁଟପର୍ତ୍ତି ବାହାରିଲେ ଏବଂ ଅର୍ପିତାକୁ ଘରର ଦାୟିତ୍ୱ ଦେଇ କହିଲେ, ଅର୍ପିତା, ବାପା ଏବଂ ସାନବୋଉଙ୍କ ଦାୟିତ୍ୱ ନେବ। ଯିଏ ଯାହା କହିଲେ କିଛି କହିବ ନାହିଁ। ଯଦି ପାରିବ ରୋମିକୁ ଫୋନ୍ କରି ଘରକୁ ଡାକିବ। ଭୁଲ କରିଛି ବୋଲି ତା ପ୍ରତି ଏତେ କଠୋର ହେଲେ ସେ ପଥହୁଡ଼ା ହୋଇଯିବ। ମୁଁ ସିନା ତା ଉପରେ ରାଗିଛି, କିନ୍ତୁ ଅର୍ପିତା, ମୁଁ କ'ଣ ହୃଦୟରୁ ତା ଉପରେ ରାଗିପାରିବି? ଚେଷ୍ଟା କର କେମିତି ବାଟକୁ ଆସୁ। ଘରକୁ ଡାକି ତା ପସନ୍ଦ ଖାଇବା କରିଦେବ। ସୋମେଶ ଅର୍ପିତାକୁ ବୁଝେଇ ସତ୍ୟସାଇ ବାବାଙ୍କ ଆଶ୍ରମ ବାହାରିଲେ। ସୋମେଶ ଯିବା ପରେ ଅର୍ପିତା ସେଇଦିନ ସନ୍ଧ୍ୟାରେ ବେବିକୁ କହିଲା, ବେବି, ଭାଇକୁ ଫୋନ୍ କରି କଥା ହ, କେମିତି ଅଛି, କ'ଣ କରୁଛି ବୁଝି ମୋତେ ଫୋନ୍ ଦେବୁ। ବେବି ଏବଂ ଅର୍ପିତା ବେଡ଼ରୁମ୍କୁ ଯାଇ କବାଟ ଆଉଜାଇ ରୋମି ପାଖକୁ ଫୋନ୍ କଲେ। ରୋମି ବେବି ନମ୍ବର ଦେଖୁ ଦେଖୁ ଫୋନ୍ ରିସିଭ୍ କରି କହିଲା, ବେବି, ସମସ୍ତଙ୍କ ପାଇଁ ତ ମୁଁ ମରିଯାଇଛି, ତୋ ପାଇଁ କ'ଣ ବି ମରିଯାଇଛି? କ'ଣ ପାଇଁ ଫୋନ୍ କରୁନୁ? ବେବି କହିଲା, ପ୍ଲିଜ୍ ଭାଇ, ତୁ ଏତେ ବଡ଼ କଥା କହନା। ତୁ କ'ଣ ଜାଣିନୁ ତୋତେ ସମସ୍ତେ କେତେ ଭଲ ପାଆନ୍ତି? ଭାଇ, ତୁ କେମିତି ଅଛୁ ରେ? ରୋମି କହିଲା, ନାମକୁ ମାତ୍ର ବଞ୍ଚିଛି ଲୋ। ତୁ କହ, ବାବା ମାମା କେମିତି ଅଛନ୍ତି? ବେବି, ମୁଁ ଜାଣିଛି ଲୋ, ମାମା ବହୁତ କାନ୍ଦୁଥିବେ, ବାବା ବି ମୋ ପାଇଁ କଷ୍ଟ ପାଉଥିବେ। ସବୁ ଭୁଲ ମୋର ଲୋ। ବେବି କହିଲା, ଭାଇ, ତୁ କାହିଁକି ଏମିତି କଲୁ? ଏବେ ବି ସମୟ ଅଛି ରେ, ସୁଧୁରି ଯା। ରୋମି କହିଲା, ବେବି, ଏ ବିଷୟରେ ପରେ କଥା ହେବା, ମୋତେ କହ, ବାବାଙ୍କ ଦେହ ଭଲ ଅଛି ତ? ମାମା ଠିକରେ ଖିଆପିଆ କରୁଛନ୍ତି ତ? ଅର୍ପିତା ଆଉ ଶୁଣିପାରିଲା ନାହିଁ। ବେବି ହାତରୁ ଫୋନ୍ ଛଡ଼େଇ ନେଇ କହିଲା, ଧନରେ, ମାମା ବାବାଙ୍କ କଥା ଏତେ ଭାବୁଛୁ, ଫୋନ୍ କରୁନୁ କି ଘରକୁ ଆସୁନୁ କାହିଁକିରେ? ବାଇଆ ଭଳି ହେଉଛୁ। ରୋମି ଆଖିରେ ଲୁହ ଜକେଇ ଆସିଲା। ରୋମି କୁନି ପିଲାଟିଏ ଭଳି କାନ୍ଦି ପକେଇ କହିଲା, ମାମା, ମୋର ଘର କଥା, ତୁମ କଥା, ବାବାଙ୍କ କଥା ବହୁତ ମନେ ପଡ଼ୁଛି। ତୁମ ହାତ ରୋଷେଇ ବହୁତ ମିସ୍ କରୁଛି ମୁଁ। ଅର୍ପିତା ବି କାନ୍ଦୁଥାଏ, କହିଲା, ବାବାରେ, ଘରକୁ ଆସୁନୁ କ'ଣ ପାଇଁ? ରୋମି କହିଲା, ମାମା, ତୁମେ ତ ମନା କରିଛ। ଅର୍ପିତା କହିଲା, ଆସେ ଏଇ ଶନିବାର, ତୋ ପସନ୍ଦର ସବୁ ବନେଇ ରଖିବି। ରୋମି କହିଲା, ହେଲେ ବାବା? ଅର୍ପିତା କହିଲା, ବାବା କ'ଣ ତୋତେ ମନା କରିବେ? ତୁ ଆସେ। ରୋମି ହଉ କହିବା ପରେ ଅର୍ପିତା କହିଲା, ହଉ ରହୁଛି, ମନ ଦେଇ ପଢ଼ ଧନ। ଅର୍ପିତା ଫୋନ୍ ଥୋଇ ବହୁତ କାନ୍ଦିଲା। ବେବି ପଚାରିଲା, ମାମା, କ'ଣ ହେଲା? ଅର୍ପିତା କହିଲା, କେତେ କଷ୍ଟ ପାଉଛି ମୋ ଛୁଆ। ବେବି କହିଲା, ମାମା, ଭାଇ କଥା ତ ଚିନ୍ତା କଲ, ଆୟେଶା ଦି କଥା ଭାବିଲ, କେତେ କଷ୍ଟ ପାଇଲେ ସେ। ଅର୍ପିତା କହିଲା, ହଁ, ଠିକ୍ କହୁଛୁ, କିନ୍ତୁ ମୁଁ କ'ଣ କରିବି କହ? ଆୟେଶା କଷ୍ଟ ସହି ହେଉନି କି ରୋମିକୁ ଦୂରେଇ ବି ହେଉନି।
ବେବି କହିଲା, ମାମା, ଆୟେଶା ଦିଦିଙ୍କୁ କୁହ ଭାଇକୁ ବାଟକୁ ଆଣିବେ। ସେ ସବୁବେଳେ ତାଙ୍କ ପାଖରେ ରହୁଛନ୍ତି ନା, ସେ ହିଁ ଭାଇକୁ ବାଟକୁ ଆଣିପାରିବେ। ଅର୍ପିତା ବେବି କଥାରେ ଆୟେଶା ପାଖକୁ ଫୋନ୍ କରିଲା। ଆୟେଶା ବସି ପଢ଼ୁଥାଏ। ଅର୍ପିତା ନମ୍ବର ଦେଖି ଫୋନ୍ ଉଠାଇ କହିଲା, ପ୍ରଣାମ ଆଣ୍ଟି, କୁହନ୍ତୁ। ଅର୍ପିତା କହିଲା, କ'ଣ କହିବିରେ ମା, କହିବାର ସବୁ ରାସ୍ତା ତ ରୋମି ବନ୍ଦ କରିଦେଇଛି। ତୁ ଜନ୍ମ ହେବା ପରଠୁ ତୋତେ ବୋହୂ ରୂପରେ ଗ୍ରହଣ କରିଆସିଛି। କେବଳ ଅପେକ୍ଷା ଥିଲା ବାଜା ବାଣ ଫୁଟାଇ ତୋତେ ଆଣିଥାନ୍ତି, କିନ୍ତୁ ମୋ ପୁଅ ସବୁକିଛି ବର୍ବାଦ କରିଦେଲା। ଆୟେଶା ଚୁପ୍ ରହିଲା। ଅର୍ପିତା ପୁଣି କହିଲା, ମାରେ, କେମିତି ଅଛୁ କହ। ଆୟେଶା କହିଲା, ଆଜ୍ଞା ଆଣ୍ଟି, ଭଲ ଅଛି। ଅର୍ପିତା କହିଲା, ଗୁଡି, ଆଣ୍ଟି ଡାକ କ'ଣ ମାମାକୁ ପରିବର୍ତ୍ତନ ହୋଇପାରିବ ନାହିଁ? ଆୟେଶା ଚୁପ୍ ରହିଲା। କ'ଣ ଯେ ଉତ୍ତର ଦେବ ସେ? ସେ ତ ଚାହୁଁଛି ରୋମିକୁ ଏବେ ବି, କିନ୍ତୁ ପ୍ରୋବ୍ଲେମ୍ ତ ରୋମିର। ଆୟେଶା ଚୁପ୍ ରହିବା ଦେଖି ଅର୍ପିତା କହିଲା, ମା, ସେ ତୋ ପାଖରେ ରହୁଛି। ତୁ ଚେଷ୍ଟା କରି ସେ ଝିଅକୁ ରୋମି ଜୀବନରୁ ଦୂରେଇ ଦେଇ ତାକୁ ନିଜର କରିନେ ମା, ସମସ୍ତେ ଖୁସି ହେବେ। ରୋମି ମୋ ପୁଅ ହେଲେ ବି କ'ଣ ହେଲା, କିନ୍ତୁ ତା ନିଷ୍ପତ୍ତିରେ ଆମେ କେହି ବି ଖୁସି ନାହୁଁ। ଆୟେଶା କିଛି ବି ଉତ୍ତର ଦେଇପାରୁ ନଥିଲା, ତେଣୁ ପୁଣି ଥରେ ନୀରବତା ଅବଲମ୍ବନ କରିଲା। କିନ୍ତୁ ଅର୍ପିତାକୁ କିଛି ଉତ୍ତର ନ ଦେବା ସେ ତାର ଅଭଦ୍ରାମି ଭାବି କିଛି ସମୟ ଚୁପ୍ ରହି କଥା ବୁଲେଇ କହିଲା, ଆଣ୍ଟି, ହିରୋଙ୍କୁ ଘରକୁ ଡାକନ୍ତୁ ନା, ସେ ଭାରି କଷ୍ଟରେ ଅଛନ୍ତି। ଅର୍ପିତା କହିଲା, କଷ୍ଟରେ ତ ଆମେମାନେ ବି ଅଛୁ, ତଥାପି ବି ମୁଁ ଆଜି ତାକୁ ଡାକିଛି। ମୁଁ ତାକୁ ବୁଝେଇବି ତା ଡିସିସନ୍ ଚେଞ୍ଜ କରିବା ପାଇଁ। ଆୟେଶା କହିଲା, ଆଣ୍ଟି, ଗୋଟେ କଥା କହିବି? ଅର୍ପିତା କହିଲା, ହଁ ମା, କହ। ଆୟେଶା କହିଲା, ଆଣ୍ଟି, ହିରୋଙ୍କ ମୁଡ୍ ଏବେ ଭଲ ରହୁନି, ଆପଣ ଏବେ କିଛି ନ କହିବା ଭଲ ହେବ। ମୋ ମତରେ ଆପଣ ତାଙ୍କୁ କିଛି ଦିନ ରିଲାକ୍ସ ହେବାକୁ ଦିଅନ୍ତୁ, ନଚେତ୍ ତାଙ୍କ ପାଠରେ କ୍ଷତି ହେବ। ଅର୍ପିତା କହିଲା, ହଉ ମା, ଠିକ୍ ଅଛି, ନିଜର ଯତ୍ନ ନେବୁ, ରୋମି ଉପରେ ନଜର ରଖୁଥିବୁ। ଆୟେଶା ଆଜ୍ଞା କହିବା ପରେ ଅର୍ପିତା ରହୁଛି କହି ଫୋନ୍ ରଖିଲା। ସୋମେଶ ପୁଟପର୍ତ୍ତି ପହଞ୍ଚି ସତ୍ୟସାଇ ବାବାଙ୍କ ଚରଣ କମଳରେ ରୋମି ଏବଂ ଆୟେଶାର ସମ୍ପର୍କ ସୁଧୁରି ଯାଇ ଭଲରେ ଭଲରେ କେମିତି ବାହାଘର ହେଇଯାଉ ବୋଲି ଗୁହାରି କଲେ। ବାବା ଆଶୀର୍ବାଦର ହାତ ଉଠେଇ ଦେଲେ। ସୋମେଶ ବାବାଙ୍କ ଚରଣ ସ୍ପର୍ଶ କରି ମନର ଶାନ୍ତି ପାଇଁ ଆଶ୍ରମରେ କିଛି ଦିନ ରହିଲେ। ସୋମେଶକୁ ରୋମିର ବ୍ୟବହାର ସତରେ ଭାରି କଷ୍ଟ ଦେଇଥିଲା। ସେ ସେଥିପାଇଁ ନିଜକୁ ହିଁ କେବଳ ଦୋଷୀ କରୁଥିଲେ। ସୋମେଶ ମାନସିକ କଷ୍ଟ ଭିତରେ ଗତି କରୁଥିଲେ ବି ଘରେ କାହାକୁ କିଛି ବି କହୁନଥିଲେ। ବାବାଙ୍କ ଆଶୀର୍ବାଦ ପାଇ ସୋମେଶ ଅର୍ପିତାକୁ ଫୋନ୍ କରି କହିଲେ, ଅର୍ପିତା, ରୋମିକୁ ଘରକୁ ଡାକିବ ଯେମିତି ହେଲେ, ଆଉ ତା ପସନ୍ଦର ସବୁ କିଛି ବନେଇବ। ଛୁଆଟାକୁ ମୁଁ ଏତେ ନିଷ୍ଠୁର ହୋଇ ସପ୍ତାହଟିଏ ହେବ କଥା ହୋଇନି। ଅର୍ପିତା କହିଲା, ହଁ, ଡାକିଛି, ସେ ଆସିବ କହିଛି। ତୁମେ କେବେ ଆସିବ? ତୁମେ କ'ଣ ପୁଅକୁ ଦେଖା କରିବ ନାହିଁ? ସୋମେଶ କହିଲେ, ଅର୍ପିତା ତ ଭଲ ଭାବରେ ଜାଣ ରୋମି ମୋ ଜୀବନ। ତା ସହ କଥା ନ ହୋଇ ମୋତେ କ'ଣ ଭଲ ଲାଗୁଛି? କିନ୍ତୁ କ'ଣ କରିବି? ମୁଁ ଯଦି ଷ୍ଟ୍ରିକ୍ଟ ନ ହେବି ସେ ଭାବିବ ଯେ ସେ କିଛି ବି ଭୁଲ କରିନି। ତାକୁ ବାଟକୁ ଆଣିବାକୁ ମୋତେ ନିଜକୁ ଏବଂ ତାକୁ କଷ୍ଟ ଦେବା ପାଇଁ ହେବ ଅର୍ପିତା। ଅର୍ପିତା ବୁଝିପାରୁଥାଏ ସୋମେଶଙ୍କ ଦୁଃଖ, ସେଥିପାଇଁ ଚୁପ୍ ରହିଲା। ସୋମେଶ କହିଲେ, ଅର୍ପିତା, ରୋମି କାହାକୁ ଭଲ ପାଇଲେ ମୋର କିଛି ବି ଆପତ୍ତି ନାହିଁ, କାରଣ ପ୍ରେମ କ'ଣ ଜବରଦସ୍ତ ହୁଏ? କିନ୍ତୁ ରୋମି ସେଦିନ ଯେମିତି ଆଉ ଯେଉଁଭଳି ପରିବେଶରେ କଥାଗୁଡ଼ାକ ସବୁ କହିଗଲା, ମୋର ସେଠି ଆପତ୍ତି। ମୋ ଛୁଆଙ୍କୁ ତ ମୁଁ ଏମିତି ଶିକ୍ଷା ଦେଇନାହିଁ ଆଜି ଯାଏଁ, ରୋମି କେମିତି ଏମିତି କରିପାରିଲା? ଦେଖିଛ ନା ସେଦିନ ଗୁଡି ଆଖିରେ ରୋମି ପ୍ରତି ଭଲ ପାଇବା? ବିଚାରୀ ସେ କ'ଣ ଦୋଷ କରିଥିଲା? କେତେ କଷ୍ଟ ହୋଇଥିବ ତାକୁ। ଅର୍ପିତା କହିଲା, ଏଇ ପ୍ଲିଜ୍, ବାବାଙ୍କୁ ଜଣାଅ, ବାବା ସବୁ ଠିକ୍ କରିଦେବେ। ତୁମେ ବେଶୀ ଚିନ୍ତା କର ନାହିଁ ପ୍ଲିଜ୍। ସୋମେଶ କହିଲେ, ଅର୍ପିତା, ମୋର ଏଠି 2 ସପ୍ତାହ ରହିବା ପାଇଁ ଇଚ୍ଛା ହେଉଛି, ତୁମେ ଘର ସମ୍ଭାଳି ନେବ। ଯାହା ଦରକାର ସରୋଜକୁ କହିବ କମ୍ପାନୀର କାହାକୁ ପଠେଇ ନେଇ ଆସିବ। ବେବିକୁ ଠିକ୍ ଟାଇମ୍ରେ କଲେଜ ନେବ। ଅର୍ପିତା କହିଲା, ତୁମେ ଏଠିକା କଥା ଟେନସନ୍ ନିଅନି ଜମା, ମୁଁ ଅଛି ନା, ସବୁ ସମ୍ଭାଳି ନେବି। ତୁମକୁ ଯେତେ ଦିନ ଆରାମ ଲାଗୁଛି ରୁହ। ସୋମେଶ ଫୋନ୍ ରଖିଲେ। ଅର୍ପିତା ବି ଚାହୁଁଥିଲା ସୋମେଶ ମାନସିକ ଶାନ୍ତି ପାଆନ୍ତୁ, ସେଥିପାଇଁ କିଛି ଡିଷ୍ଟର୍ବ ନ କରି ଘର ଚଳେଇ ନେଲା। ରୋମି ଆସିବାର ଦିନ ସ୍କୁଲ ଛୁଟିରେ ରହି ରୋମି ପାଇଁ ତା ପସନ୍ଦର ସବୁକିଛି ନିଜ ହାତରେ ବନେଇ ରଖିଥାଏ, ଡ୍ରାଇଭରକୁ ପଠେଇ ଦେଇଥାଏ। ରୋମି କେତେବେଳେ ଆସିବ ବାରମ୍ବାର ଯାଇ ଗେଟ୍ ପାଖକୁ ଚାହୁଁଥାଏ। ନିମିନା ତ ଭଲରେ କଥା ହେଉନଥିଲେ କି ସୁରବାବୁ ବି ଠିକ୍ରେ କଥା ହେଉନଥିଲେ। ସୁରବାବୁ କେବଳ କାମଚଳା କଥା ହେଉଥିଲେ, ସେଥିପାଇଁ ରୋମି ଆସିବା ଖବର ଦୁହେଁ ପାଇନଥିଲେ। ନିମିନା ବେବି ସହ ବି କଥା ହେଉନଥିଲେ। ସୁରବାବୁ ବେବିକୁ ପଚାରିଲା, ବେବି, ବାବା ଆସିବ କି ଆଜି?
ବେବି କହିଲା, ନାଇଁ ଜେଜ, ଭାଇ ଆସିବ। ସୁରବାବୁଙ୍କ ମନ ଖୁସି ହୋଇଗଲା। ଦୌଡ଼ିଗଲେ ଗେଟ୍ ପାଖକୁ। ଅର୍ପିତାକୁ ପଚାରିଲେ, ମା, ରୋମି ଆସିବ କି? ତୁ ମୋତେ ଆଗରୁ କହିଲୁ ନାହିଁ? ରହ ରହ, ତା ପସନ୍ଦର ବରା ନେଇ ଆସେ ମୁଁ। ଅର୍ପିତା କହିଲା, ବାପା, ମୁଁ ବରା କରିବି ସେ ଆସିଲେ। ସୁରବାବୁ କହିଲେ, ହଉ ହଉ ମା, ହେଲେ ସେ ଆସିଲେ ତୁ ତାକୁ ପଛ କଥାଗୁଡ଼ା କିଛି ବି କହିବୁ ନାହିଁ। ଛୁଆ ଲୋକ କ'ଣ ଭୁଲ କରିଦେଇଛି, ତାକୁ ପାଖରେ ବସେଇ ବୁଝେଇଦେବୁ। ଅର୍ପିତା ଆଜ୍ଞା ବାପା କହୁ କହୁ ଗାଡ଼ି ଆସି ଲାଗିଗଲା। ବେବି ଦୌଡ଼ିଗଲା ଭାଇ ଆସିଲାଣି କହି। ରୋମି ଗାଡ଼ିରୁ ଓହ୍ଲାଇ ଜେଜେଙ୍କୁ ମୁଣ୍ଡିଆ ମାରିଲା। ମୁହଁ ତାର ଶୁଖିଲା ଦିଶୁଥାଏ। ମୁହଁରେ ଆଗ ଭଳି ହସ ଖୁସି ନଥିଲା। ରୋମି ଅର୍ପିତାକୁ କୁଣ୍ଢେଇ ପକେଇଲା। ଅର୍ପିତା ବି ରୋମିକୁ କୋଳେଇ ନେଇ ଗେଲ କରି ପକେଇ କହିଲା, ମୋ ଧନ କେତେ ଶୁଖିଯାଇଛି। ଆସେ ବାବା, ଘର ଭିତରକୁ ଆସେ ଧନ। ରୋମି ଅର୍ପିତା ପଛେ ପଛେ ଯାଉଥାଏ। ବେବି ରୋମି ହାତ ଧରି କହିଲା, ଭାଇ, ତୁ ସତରେ ଶୁଖି ଯାଇଛୁ ରେ। ଅର୍ପିତା ରୋମିକୁ ନେଇ ରୋମି ଧୁଆଧୁଇ ହୋଇ ଡ୍ରେସ୍ ବଦଳାଇବା ପରେ ତା ମନପସନ୍ଦର ଯାହା ସବୁ ବନେଇଥିଲା କୋଳରେ ବସେଇ ଖୁଏଇ ଦେଲା। ପାଠ କଥା, କଲେଜ କଥା ସବୁକିଛି ପଚାରିଲା। ରୋମି ବି ଟିକେ ଖୁସି ହେଇଗଲା। ଖାଇସାରି ପଚାରିଲା, ମାମା, ବାବା କାହାନ୍ତି? ଅର୍ପିତା କହିଲା, ବାବା ଆଶ୍ରମ ଯାଇଛନ୍ତି, ଗୋଟିଏ ସପ୍ତାହ ଆହୁରି ରହିବେ। ରୋମି ଅର୍ପିତା କୋଳରେ ଆଉଜି ହେଇ କହିଲା, ମାମା, ବାବା ମୋ ପାଇଁ ଟେନସନରେ ଅଛନ୍ତି ନା? ମୁଁ ଜାଣିଛି, କିନ୍ତୁ ମାମା, ମୋତେ ବି ବୁଝିବା ପାଇଁ ଚେଷ୍ଟା କର। ଅର୍ପିତା କହିଲା, ଧନ, ଏସବୁ ପରେ କଥା ହେବା, ଏବେ ଯାଇ ରେଷ୍ଟ ନେ, ନଚେତ୍ ଜେଜେ ମାଙ୍କ ସହ କଥା ହୋ। ରୋମି ଜାଣିପାରିଲା ଅର୍ପିତା ସେ ବିଷୟରେ କଥା ହେବା ପାଇଁ ଚାହୁଁନି। ରୋମି ଚୁପଚାପ ନିଜ ରୁମକୁ ପଳେଇଲା। 2 ଦିନ ରୋମି ରହିବା ଭିତରେ ଅର୍ପିତା ତା ପସନ୍ଦକୁ ଖୁବ୍ ଧ୍ୟାନ ଦେଉଥାଏ। ତାକୁ କୋଳରେ ଶୁଆଇ ଗେଲ କରୁଥାଏ, କିନ୍ତୁ ସେ ବିଷୟରେ ନା ତ ପଚାରୁଥାଏ ନା କିଛି କହୁଥାଏ। ରୋମିକୁ ଅର୍ପିତାର ଏମିତି ଚୁପଚାପ ଭଲ ଲାଗିଲା ନାହିଁ। କିନ୍ତୁ ଯେହେତୁ ତାର ଭୁଲ, ସେଇଥିପାଇଁ ସେ ବି ନୀରବ ରହି 2 ଦିନ ସମୟ କାଟି ହଷ୍ଟେଲ ଫେରିଗଲା। ରୋମି ଏବଂ ଆୟେଶା ଭିତରେ କିଛି ବି ସୁଧୁରି ନଥାଏ। ରୋମି ଯେତେ ସରି କହିଲେ, ଯେତେ ମେସେଜ କଲେ ବି ଆୟେଶା ଦୃଢ଼ ଥିଲା। ସେ କିଛି ରିପ୍ଲାଏ ହିଁ ଦେଉନଥିଲା ନା ରୋମିକୁ ଦେଖିଲେ କଥା ହେଉଥିଲା। ଆୟେଶା ଏମିତି ବ୍ୟବହାର କରୁଥିଲା ଯେମିତି ରୋମି ତା ପାଇଁ ସମ୍ପୂର୍ଣ୍ଣ ଅପରିଚିତ। ଆୟେଶାର ବ୍ୟବହାରରେ ରୋମି ବ୍ୟଥିତ ହୋଇପଡ଼ି ଲିସୁକୁ ଡାକି କହିଲା, ଲିସୁରେ, ପ୍ଲିଜ୍ ଆୟେଶାକୁ କହ ମୋ ସହ କଥା ହେବ। ଲିସୁ କହିଲା, କାହିଁକି କଥା ହେବ? କ'ଣ ପାଇଁ କଥା ହେବ? ତୁ ଯାଉନୁ ତୋର ସେ ବିୟୁଟି କୁଇନ୍ ସହ କଥା ହେବୁ, ଯାହା ପାଇଁ ତୁ ଆୟେଶାକୁ ଦୂରେଇ ଦେଲୁ। ଶୁଣୁ ରୋମି, ଏବେ ବି ସମୟ ଅଛି ରେ, ସୁଧୁରି ଯା। ଆୟେଶାର ତୋର ବାହାଘର ଛୋଟବେଳୁ ହିଁ ଫାଇନାଲ ହୋଇଯାଇଛି ଜାଣି ବି ତୁ ସେ ରିଧିମା ପଛରେ ପଡ଼ିଛୁ ଏବେ ବି। ରୋମି କିଛି ଉତ୍ତର ଦେଇପାରିଲା ନାହିଁ। ଲିସୁ ପଳେଇଲା ସେଠାରୁ। ସୋମେଶ ଘରକୁ ଆସିବାର ଗୋଟେ ଦିନ ଥାଏ। ସନ୍ଧ୍ୟା ସମୟ। ଅର୍ପିତା ସ୍କୁଲରୁ ଫେରି ରୁମ୍ ଭଲ ଭାବରେ ସଜାଡ଼ୁଥାଏ। ହଠାତ୍ ଗୀତା ମିତାଙ୍କ ପାଟି ଶୁଭିଲା। ଅର୍ପିତା ସେମାନଙ୍କ ପାଖକୁ ଯିବା ପୂର୍ବରୁ ମିତା ଆସି କହିଲା, ଭାଉଜ, ଭାଇ କେବେ ଆସିବ କି? ଅର୍ପିତା କହିଲା, କାଲି ଆସିବେ। ମିତା କହିଲା, ହଉ। ମିତା ପଚାରିଲା, ରୋମି ଆସିଥିଲା? କ'ଣ କିଛି କହୁଥିଲା କି ତୁମକୁ ସେ ବିଷୟରେ? ଅର୍ପିତା କହିଲା, ନାଇଁ ଅପା, ସେ ବିଷୟରେ ମୁଁ କିଛି ପଚାରିନି। ମିତା କହିଲା, ହଉ ଠିକ୍ ଅଛି। ଆମେ ଗୀତାର ମୋର ଆସିଥିଲୁ ବାପା ବୋଉଙ୍କୁ ଘରକୁ ନେବୁ। ଭାଇ ତ କାଲି ଆସିବ, ମୁଁ କାଲି ଆସିବି। ଅର୍ପିତା କହିଲା, ଅପା, ଏତେ ଦିନ ପରେ ଆସିଛ, ରହିଯାଉନା ପ୍ଲିଜ୍। ଗୀତା ଆସି କହିଲା, ଭାଉଜ, ତୁମେ ବି ଚାଲନା କାଲି। ଅର୍ପିତା କହିଲା, ନାଇଁ, ବାପା ସାନ ବୋଉ ଯାଆନ୍ତୁ, ମୁଁ ଯିବି ପରେ। ଗୀତା ମିତା ଖଟ ଉପରେ ବସି ପଡ଼ିଲେ। ଅର୍ପିତା କହିଲା, ଅପା, ବାପା ସାନ ବୋଉଙ୍କର କ'ଣ ହେଇଛି କେଜାଣି, ମୋ ସହ କଥା ହେଉନାହାନ୍ତି। ମିତା କହିଲା, ଭାଉଜ, ସେମିତି ହୁଏ, ତୁମେ କାହିଁକି ଏତେ ଭାବୁଛ? ସବୁ ଶାଶୁ ଶ୍ୱଶୁର ଏମିତି। ଜାଣିଛ ଭାଉଜ, ଗୋଟେ ଖୁସି ଖବର। ଅର୍ପିତା ପଚାରିଲା, କୁହ। ମିତା କହିଲା, ଭାଇ ଜ୍ୱାଇଁଙ୍କର ଚାକିରି ପାଇଁ ବମ୍ବେରେ କାହାକୁ କହିଥିଲେ ନା, ତାଙ୍କର ଚାକିରି ହୋଇଯାଇଛି। Thank you ଭାଉଜ, ଭାଇ ପାଇଁ ଆଜି ଜ୍ୱାଇଁଙ୍କୁ ଏତେ ବଡ଼ ଚାକିରି ମିଳିଗଲା। ଅର୍ପିତା ଖୁସି ହୋଇ କହିଲା, ଆରେ ବାଃ, ଇଏ ତ ଖୁସିର କଥା। ତ୍ରିଷା ବି କ'ଣ ପଳେଇବେ? ମିତା କହିଲା, ନାଇଁ, ତ୍ରିଷା ଏବେ ରହିବ ମୋ ପାଖରେ। ଜ୍ୱାଇଁ ସେଟଲ୍ ହୋଇଗଲେ ତ୍ରିଷା ଚାକିରି ଛାଡ଼ି ପଳେଇବ କହୁଛି। ଅର୍ପିତା କହିଲା, ମିତା ଅପା, ଏତେ ବଡ଼ ଖୁସି ଖବର ତୁମ ଭାଇଙ୍କୁ ନିଶ୍ଚୟ କହିବ। ନିମିନା ଆସି କହିଲେ, ହଁ ହଁ ମିତା, ସୋମୁକୁ ଫୋନ୍ କରି କହିଦେ, ସେ ଖୁସି ହେବ। ମିତା ଗୀତା ସୋମେଶଙ୍କ ସହ କଥା ହୋଇ ଚାକିରି କଥା କହି ଫୋନ୍ ରଖି ନିମିନା ଏବଂ ସୁରବାବୁଙ୍କ ରୁମ୍କୁ ଗଲେ। ଅର୍ପିତା କହିଲା, ତୁମେ ବସ, ମୁଁ ଗରମ ଗରମ ପକୋଡ଼ି କରିଦିଏ ଟିକେ। ଅର୍ପିତା ରୋଷେଇ ଘରକୁ ଯିବା ପରେ ବେବିକୁ ମିତା କହିଲା, ମା ବେବି, 2 କପ୍ ଚାହା ଆଣିଦେବୁ ତ। ତୁ ନିଜେ କରିବୁରେ ମା, ବୋଉ କୁହେ ତୋ ହାତ ତିଆରି ମସଲା ଚା କୁଆଡ଼େ ଭାରି ବଢ଼ିଆ ଲାଗେ।
ବେବି ହଉ ଅପା କହି ଉଠିଗଲା। ରୋଷେଇ ଘରକୁ ଯାଇ ଅର୍ପିତାକୁ କହିଲା, ବୁଝିଲ ମାମା, ମୋ ହାତ ତିଆରି ମସଲା ଚାହା ପିଇବାର ବାହାନା ଗୋଟେ। ପ୍ରକୃତ କଥା ହେଉଛି ଜେଜେମାଙ୍କୁ ବସେଇ କୁଶିକ୍ଷା ଦେବେ ଆମ ବିରୁଦ୍ଧରେ। ଅର୍ପିତା ବେବିକୁ ଆଖି ଦେଖେଇ କହିଲା, ଚୁପ୍ କର, ସେମାନେ ତୋ ପିଉସୀ ପରା। ଏମିତି କ'ଣ କୁହନ୍ତି? ବାବା ଶୁଣିଲେ ରାଗିବେ। ବେବି କହିଲା, ମୁଁ କ'ଣ ବାବାଙ୍କୁ କହୁଛି? ତୁମକୁ କହୁଛି ତ ସେଇଥିପାଇଁ। ମାମା, ଥରେ ଭାବିଲ ଗୋଟେ କଥା, ଦୁଇ ଦୁଇଟା ପିଉସୀ ଆସୁଛନ୍ତି, ଯାହା ଆଣୁଛନ୍ତି ସେଇ ଜେଜ ମାଆଙ୍କ ପାଇଁ, ଆଉ ସେତିକ ଆଣି ତାଙ୍କୁ ଧରେଇ ଦେଉଛନ୍ତି, ଯେଉଁଟାକି ଆଜିଯାଏ ଏ ଘରେ କେହି କରିନାହାନ୍ତି। କାଇଁ କେବେ ତ ମୋ ପାଇଁ ଚକୋଲେଟ୍ ଗୋଟେ ଆଣୁନାହାନ୍ତି। ଅର୍ପିତା ବେବି ଉପରେ ବିରକ୍ତ ହୋଇ କହିଲା, ବେବି, ଚାହା କରି ପିଉସୀମାନଙ୍କୁ ଦେଇଆ। କି ପାକର କଥା ସବୁ ତୋ ମୁଣ୍ଡରେ ପଶୁଛି କେଜାଣି? କି ଗୁଣ ଏଗୁଡ଼ା ସବୁ? ବାବା ଜାଣିଲେ ବି ବିରକ୍ତ ହେବେ। ପାଠରେ ମନ ଦେରେ ମା, ଏସବୁ କଥାରେ ମୁଣ୍ଡ ଖେଳାନା। ବେବି କହିଲା, ହଉ ମାମା, ସରି। ବେବି ଗୁଜୁରାତି, ତେଜପତ୍ର ସହ ଗୋଲମରିଚ ଗୁଣ୍ଡ ଏବଂ ଅଦା ପକାଇ ସ୍ପେଶିଆଲ ଚାହା ବନେଇଲା। ମିତା, ଗୀତା, ସୁରବାବୁ ଏବଂ ନିମିନାଙ୍କୁ ବସେଇ କହିଲା, ବାପା, ବୋଉ, ଏସବୁ କ'ଣ? ତୁମେମାନେ ଭାଉଜ ଉପରେ ରାଗୁଛ ବୋଲି ଜଣେଇ ହେଉଛ କ'ଣ ପାଇଁ? ମନର ରାଗ ମନରେ ରଖୁନ। ଏ ଘରେ ଭାଇ ଛଡ଼ା ଆଉ କିଏ ଅଛି ଯେ ତୁମ କଥା ବୁଝିବ? ନିମିନା କହିଲା, ତୁମେମାନେ ତ ସେଦିନ ଏତେ କଥା କହିଲ, ସେଇଥିପାଇଁ ଆମେ ରାଗିଛୁ। ମିତା କହିଲା, ହଁ ଠିକ୍ ଯେ, କିନ୍ତୁ ଭାଇ ପରା ତୁମ ନାତୁଣୀ ଜ୍ୱାଇଁର ଭଲ ଚାକିରି କରେଇ ଦେଇଛି। ତୁମେମାନେ ପ୍ୟାଚ୍ ପକେଇ ରହିବ ନା? ଆମେ କ'ଣ ସବୁବେଳେ ଆସିପାରିବୁ? ନିମିନା କହିଲେ, କାହିଁକି ଆସିବ ନାହିଁ? କିଏ ତୁମକୁ ମନା କରିବ ଯେ? ଏ ଘରେ ତୁମମାନଙ୍କର ବି ଭାଗ ଅଛି। ଗୀତା କହିଲା, ବୋଉ, ତୁ ଆସ୍ତେ କହ। ଆମକୁ କାହିଁକି କିଏ ମନା କରିବ? ମୋତେ କହ, ଭଗବାନ ନ କରନ୍ତୁ ତୁମମାନଙ୍କର ଯଦି ଅଧରାତିରେ କିଛି ହେଲା, କିଏ ବୁଝିବ ତୁମ କଥା? କିଏ ନେବ ତୁମକୁ ମେଡ଼ିକାଲ? ନିମିନା କହିଲେ, କାଇଁ, ମୋର ଦୁଇ ଦୁଇଟା ଜ୍ୱାଇଁ ଅଛନ୍ତି ନା ନାହିଁ? ମିତା କହିଲା, ହଁ ଯେ, ଜ୍ୱାଇଁ କ'ଣ ରାତି ଅଧରେ ଆସିପାରିବେ? ତୁ ବୁଝୁ ବୋଉ। ସୁରବାବୁ ନିମିନାଙ୍କୁ କହିଲେ, ନିମି, ମିତା ଠିକ୍ କହୁଛି। ସମସ୍ତଙ୍କ କଥାବାର୍ତ୍ତା ଭିତରେ ବେବି ଚାହା ନେଇ ଆସିଲା। ମିତା ଚାହା କପ୍ ନେଇଯାଇ କହିଲା, ଆସେ ମୋ ଧନ, ନିଜେ ଚାହା କରି ନେଇ ଆସିଛି। ମିତା, ଗୀତା ଚାହା ଜଳଖିଆ କରି ଫେରିଗଲେ। ସେମାନେ ଯିବା ପରେ ସୁରବାବୁ ଅର୍ପିତାକୁ ପଚାରିଲେ, ମା, ସୋମୁ କାଲି ଆସିବ, କ'ଣ ପରିବା କି ଆଇଁଷ ଆସିବ କହ। ଅର୍ପିତା କହିଲା, ନାଇଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କମ୍ପାନୀ ପିଲାମାନେ ଆଣିଦେବେ। ଚାହୁଁ ଚାହୁଁ ଗୋଟେ ମାସ ବିତିଗଲା। ରିଧିମା ଜାଣି ଜାଣି ଆଏସା ଆଗରେ ରୋମି ସହ ବେଶୀ ଆଟାଚ୍ ହେଉଥିଲା। ଆଏସା ସିଆଡ଼େ ଚାହୁଁ ବି ନଥିଲା। ମିଛରେ ଆଏସାକୁ ଦେଖେଇ କହୁଥିଲା, ଅନିମେଷ, ଆଜି ଫିଲ୍ମ ଯିବା? ପ୍ଲିଜ୍ ବେବି, ଚାଲନା। ରିଧିମାକୁ ରୋମି କିଛି ଉତ୍ତର ଦେଉନଥିଲେ ବି ରିଧିମା ଫୁଲେଇ ହେଉଥିଲା ଅଧିକରୁ ଅଧିକ। ରୋମି ନା ତ ରିଧିମାକୁ ମନଖୋଲା ପ୍ରେମ କରିପାରୁଥିଲା, ସେ ରିଧିମାଠାରୁ ଦୂରେଇ ପାରୁଥିଲା। ଯେତେବେଳେ ବି ରିଧିମା ସହ କ୍ଲୋଜ୍ ହେବାକୁ ଯାଉଥିଲା, ଆଏସାର ଚେହେରା, ଆଏସାର କଥା ଆଖି ଆଗରେ ନାଚି ଉଠୁଥିଲା। ବଡ଼ ଅଜବ ପରିସ୍ଥିତି ଦେଇ ଗତି କରୁଥାଏ ସେ। ଗୋଟେ ମାସ ପରର ଘଟଣା। କଲେଜ ପରିସରରେ ରୋମି ବସିଥାଏ ଚୁପଚାପ, କିଛି ଗୋଟେ ଭାବନାରେ ବୁଡ଼ିଥାଏ। ଆଏସା ତା ସହ କଥା ନ ହେବା ପରଠାରୁ ରୋମି ଜୀବନର ହସ ଖୁସି ଯେମିତି କୁଆଡ଼େ ଉଭେଇ ଯାଇଥିଲା। ରୋମି ନିଜକୁ ନିଜେ 100 ଥର ପଚାରି ସାରିଲାଣି, କ'ଣ ପାଇଁ ଆଏସା ବିନା ମୋତେ ଭଲ ଲାଗୁନି? ମୋ ଜୀବନରେ ରିଧିମା ଥାଇ ବି କାହିଁକି ମୁଁ ଖୁସି ହେଇପାରୁନି? କାହିଁକି ଏମିତି ହେଉଛି ମୋ ସହ? ଆଏସା ମୋର କ'ଣ? ସେ ଆଜି ଅଛି, କାଲି କାହା ସହ ଘର ସଂସାର କରି ଚାଲିଯିବ। କିନ୍ତୁ ମୁଁ କ'ଣ ପାଇଁ ପ୍ରତି ମୁହୂର୍ତ୍ତ ତାକୁ ଝୁରୁଛି? ରୋମି ତା ପ୍ରଶ୍ନର ଉତ୍ତର ହିଁ ପାଉନଥିଲା। ଦ୍ୱିତୀୟ ବର୍ଷ ପରୀକ୍ଷା ଆଉ ଅଳ୍ପ ଦିନ ଥାଏ, କିନ୍ତୁ ରୋମି ପାଠରେ ଧ୍ୟାନ ଦେଇପାରୁନଥିଲା। ବସି ବସି ଆଏସାକୁ ଫୋନ୍ ଲଗାଇଲା, କିନ୍ତୁ ଆଏସା ତା ଫୋନ୍ କାଟିଦେଲା। ରୋମି ଆଉ ଥରେ ଫୋନ୍ ଲଗାଇବା ବେଳକୁ ହଠାତ୍ ଦେଖିଲା ଆଏସା ତା ସାମ୍ନାରେ ଛିଡ଼ା ହୋଇ ହସୁଛି। ଆଏସା ପଚାରିଲା, କ'ଣ ପାଇଁ ଫୋନ୍ କରୁଥିଲ? ରୋମି ଚାହିଁଲା ଆଏସାକୁ ଆଶ୍ଚର୍ଯ୍ୟର ସହ। ମନେ ମନେ ଖୁସି ହେଇଗଲା ଏବଂ ପଚାରିଲା, ଏ ଆଏସା, ତୁ ସତରେ ମୋ ସହ କଥା ହେଉଛୁ? ମୁଁ ସ୍ୱପ୍ନ ଦେଖୁନି ତ? ଆଏସା କହିଲା, ନା, ସତ। ରୋମି ଖୁସି ହେଉ ହେଉ ଆଏସା କଢ଼ରେ ଆଏସା ହାତ ଧରି ଛିଡ଼ା ହୋଇଥିବା ସିନିୟର ଭାଇ ବ୍ରିଜେଶଙ୍କ ଉପରେ ଯେତେବେଳେ ନଜର ପଡ଼ିଲା, ଆଏସା ବ୍ରିଜେଶଙ୍କ ହାତ ଧରି ନେଇ କହିଲା, "Hero, meet my would be." Romi ପାଦ ତଳୁ ମାଟି ଖସିଗଲା। ତା ମୁଣ୍ଡ ବୁଲେଇବାକୁ ଲାଗିଲା। ରୋମିକୁ ଚତୁର୍ଦିଗ ଅନ୍ଧାର ଦେଖାଗଲା। ରୋମିକୁ ଲାଗିଲା ସେ ଯେମିତି ଏଇନେ ପଡ଼ିଯିବ। ଭାରି କଷ୍ଟ ଲାଗିଲା ଆଏସା ମୁହଁରୁ ଉଡ୍ ବି ଶବ୍ଦ ଶୁଣି। ରୋମି ଥଙ୍ଗମଙ୍ଗ ହୋଇ କହିଲା, ଉଡ୍ ବି? ଆଏସା କହିଲା, ହଁ ହିରୋ, ବ୍ରିଜେଶ ମୋ ପସନ୍ଦ।
ଖୁବ୍ ଶୀଘ୍ର ମୁଁ ତାଙ୍କୁ ମୋ ଲାଇଫ୍ ପାର୍ଟନର ରୂପେ ବାଛିବାକୁ ଯାଉଛି। ରୋମି ମୁହଁରେ ଶୁଖିଲା ହସ ଫୁଟେଇ କହିଲା, କଂଗ୍ରାଟ୍ସ ଆୟେଶା, ଆଫ୍ଟର ଅଲ୍ ତୋତେ ତୋ ଲାଇଫ୍ ପାର୍ଟନର ମିଳିଗଲେ। ହାଏ ବ୍ରିଜେଶ ଭାଇ, ଆୟେଶା ଖୁବ୍ ଭଲ ଝିଅ, ତାକୁ ଖୁସିରେ ରଖିବେ। ବ୍ରିଜେଶ ରୋମି କାନ୍ଧରେ ହାତ ପକାଇ କହିଲେ, ୟା ସିଓର। ରୋମି ସେଠାରୁ ବାହାନା କରି ପଳେଇଗଲା। କ୍ଲାସ୍ ନ ଯାଇ ସିଧା ରୁମ୍କୁ ଚାଲିଗଲା। ରୁମ୍ରେ ବସିପଡ଼ି ମୋବାଇଲ କାଢ଼ି ଲିସୁକୁ ଫୋନ୍ କରିଲା। ଲିସୁ ଦୁଇ ତିନି ଥର କଲ୍ ଯିବା ପରେ ବି ଫୋନ୍ ରିସିଭ୍ କଲାନି। ରୋମି ବିରକ୍ତ ହୋଇ ଲିସୁକୁ ମନେ ମନେ ଗାଳି ଦେଇ କହିଲା, ଇଏ ଲିସୁ ବି କୁଆଡ଼େ ଯାଉଛି କେଜାଣି, ଫୋନ୍ ଉଠଉନି। ଏତିକି ଭିତରେ ରୋମି ଫୋନ୍ ରିଙ୍ଗ ହେବାରୁ ରୋମି ଫୋନ୍ ଉଠାଇ କହିଲା, ଲିସୁ, କୁଆଡ଼େ ଯାଉଛୁ ଏମିତି ଯେ ଫୋନ୍ ଉଠଉନୁ ଜମା? ଲିସୁ କହିଲା, ଆରେ ବାବା, ବାଥରୁମ୍ ଯାଇଥିଲି ପରା। କ'ଣ ବାଥରୁମ୍ ବି ଫୋନ୍ ନେଇକି ଯିବି ନା କ'ଣ?
କ'ଣ ହେଲା? କ'ଣ ପାଇଁ ଏତେ କଲ୍ କରିଛ? ରୋମି ପଚାରିଲା, ଲିସୁ ପାଖରେ କିଏ ଅଛି କି? ଲିସୁ କହିଲା, କେହି ନାହାନ୍ତି। ରୋମି ପଚାରିଲା, ଆୟେଶା କୋଉଠି ଅଛି? ଲିସୁ କହିଲା, ବ୍ରିଜେଶ ଭାଇଙ୍କ ସହ ଅଛି ପରା। ରୋମି ନିଜ ଆଖିରେ ଦେଖିଥିଲେ ବି ଲିସୁ କଥା କାହିଁକି କେଜାଣି ତା ଛାତିରେ କିଏ ଆଘାତ ଦେବା ପରି ଲାଗିଲା। ରୋମି ପଚାରିଲା, ବ୍ରିଜେଶ ଭାଇ? ଆମ ସିନିୟର ବ୍ରିଜେଶ ଭାଇ ନା? ଲିସୁ କହିଲା, ହଁ ହଁ। ରୋମି ପଚାରିଲା, ଆୟେଶା ତାଙ୍କ ସହ କ'ଣ କରୁଛି?
I mean, Brijesh ଭାଇଙ୍କ ସହ ତାର କେମିତି ଦେଖାହେଲା? ଲିସୁ କହିଲା, ଆରେ ୟାର,
କେମିତି ଦେଖାହେଲା, କେଉଁଠି ଦେଖାହେଲା, ଏତେ କଥା ମୁଁ ଜାଣିନି। କିନ୍ତୁ ହଁ, ଏତିକି ଜାଣିଛି ଆୟେଶା ଏବଂ ବ୍ରିଜେଶ ଭାଇଙ୍କ ଭିତରେ ଇଲୁ ଇଲୁ ଚାଲିଛି। ଲିସୁ ମୁହଁରୁ ଶୁଣି ରୋମିକୁ ଯେମିତି ଶକ୍ତ ଧକ୍କା ଲାଗିଲା। ରୋମି ଆୟେଶା ମୁହଁରୁ ବ୍ରିଜେଶ ତା ଉଡ୍ବି ଶୁଣିଥିଲେ ବି ମନ ଭିତରେ ଧାରଣା ବନେଇ ଦେଇଥିଲା ଆୟେଶା ତାକୁ ଚିଡ଼ାଇବା ପାଇଁ ମିଛ କହୁଛି, କିଛି ନାଟକ କରୁଛି। କିନ୍ତୁ ତଥାପି ମନ ଭିତରେ ସନ୍ଦେହ ଥିଲା ଯେ ଆୟେଶା ସତ କହୁନି ତ? କିନ୍ତୁ ରୋମି ଯେତେବେଳେ ଲିସୁ ମୁହଁରୁ ଶୁଣିଲା, ସତରେ ତାକୁ ଲାଗିଲା ସେ ଯେମିତି ବେହୋସ ହୋଇଯିବ। କାନକୁ ବିଶ୍ୱାସ ହେଉନଥାଏ। କିନ୍ତୁ
ସାଙ୍ଗମାନେ, କାହାଣୀ ଆଗକୁ କ'ଣ ହେବ ଆପଣମାନେ କ'ଣ ଗେସ୍ କରି ଭାବୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସତରେ କ'ଣ ରୋମିଠାରୁ ଆୟେଶା ସବୁଦିନ ପାଇଁ ଅଲଗା ହୋଇଯିବ? କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସୁନ୍ଦର ସୁନ୍ଦର କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।